ପୁରୋହିତ ଲାଇଫଷ୍ଟାଇଲର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଗୋଟେ ଟ୍ରିପ୍ରେ ଯାଉଛୁ। ଆକ୍ଚୁଆଲି ମୋ ନିଜ ପରିବାର ଏବଂ ପୂଜାର ପରିବାର। ତ ମୁଁ, ମୋ ବାପା, ମୋ ମା ଆଉ ମୋ ସାନ ଭାଇ ରନି ଆଉ ପୂଜା, ପୂଜାର ବାପା, ପୂଜାର ମା ଆଉ ପୂଜାର ସାନ ଭଉଣୀ ଜ୍ୟୋତି, ଟୋଟାଲ୍ 8 ଜଣ ମିଶିକି ଆମେ ଏ ଜର୍ଣ୍ଣି କରୁଛୁ। ଯେହେତୁ ଆମେ ରହୁଛୁ ସିଲିଗୁଡ଼ିରେ, ତ ସମସ୍ତେ ଆସୁଛନ୍ତି ସିଲିଗୁଡ଼ିକୁ ଆଉ ଏଠୁ ହିଁ ଆମର ଜର୍ଣ୍ଣି ଷ୍ଟାର୍ଟ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ରହିଛି। ମୁଁ ଏବେ ଯାଉଛି ସମସ୍ତଙ୍କୁ ଆଣିବା ପାଇଁ। ସମସ୍ତେ ଆସିଲା ପରେ ଆମେ ଫାର୍ଷ୍ଟ ଯିବା ସିଲିଗୁଡ଼ିର ଇସ୍କନ।
Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Ram, Hare Ram, Ram Ram, Hare Hare. Hare Krishna, Hare Krishna, Krishna Krishna, Hare Hare. Hare Ram, Hare Ram, Ram Ram, Hare Hare.
ISKCON ବୁଲାବୁଲି ସରିଗଲା। ଏବେ ଆମେ ଆସିଯାଇଛୁ ଗୋଟେ ଜାଗାକୁ ଖାଇବା ପାଇଁ, ବାଲାଜୀ ଭୋଗ। ଚାଲ ଏଠି ଖାଇଦେବା ଡିନର, ତାପରେ ଶୋଇପଡ଼ିବା। କାଲି ସକାଳୁ ଉଠିକି ଆର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଯିବ ଆମ ଜର୍ଣ୍ଣି। ସିଲିଗୁଡ଼ିରୁ ଆମେ ଯିବା ଏବେ କାଲକାଟା। ଟ୍ରେନ୍ରେ ଯିବା କାଲକାଟା। କାଲକାଟାରୁ ଆମର ଫ୍ଲାଇଟ୍ ଅଛି ବମ୍ବେ।
I could be the best thing in your life. Baby, let's take a
ହେଇଯାଇଛି ସକାଳ ଆଉ କାଲି ଆମେ ପହଞ୍ଚି ଯାଇଥିଲୁ ମୁମ୍ବାଇ ଏୟାରପୋର୍ଟରେ। ରାତିରେ କିଛି ଖାଇଛନ୍ତି ଆଉ ଖାଇନାହାନ୍ତି, ପଇଡ଼ ପାଣି ଆମେ ପିଇ ଦେଇଥିଲୁ। ଏବେ ପୁରା ହାଇଡ୍ରେଟ୍, ରେଷ୍ଟ, ପ୍ରପର୍ ରେଷ୍ଟ ମିଳିଯାଇଛି ରାତିରେ। ଏବେ ହେଇଛି ସମୟ 6:30। ଏବେ ଉଠିବା, ଗାଧୋଇ ପାଧେଇକି ଆଜିର ପ୍ଲାନ୍ ଅଛି ଯିବା ଆମେ ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ। କହିବାକୁ ଗଲେ ଆଜିଠୁ ହିଁ ଜର୍ଣ୍ଣି ଷ୍ଟାର୍ଟ ଆମର, ମାନେ ଅସଲି ଜର୍ଣ୍ଣି। କାଲି ତ ପୁରା ଟ୍ରାଭେଲିଂରେ ଗଲା। ଆଜି ହେଇଛି ଗୋଟେ ଟ୍ରାଭେଲର, 13 ସିଟର ଟ୍ରାଭେଲର, ଯେଉଁଥିରେ କି ଆମେ ବସିବା। ଟ୍ରାଭେଲର ଆମକୁ ଏଇଠୁ ପୁରା ଆମର ଏଣ୍ଡ ଜର୍ଣ୍ଣି ଯାଏ ଆମ ପାଖରେ ରହିବ। ତ ଏବେଠୁ ଆଉ କିଛି ଟେନସନ୍ ନାହିଁ, କାରଣ ନିଜର କ୍ୟାବ୍ ହେଇଗଲା। ତ ଗାଡ଼ି ଆସିଯିବ ସେଇ 7:30 8ଟା ବେଳକୁ। ଗାଧା ପାଧା କରି ଆଜି ବାହାରି ଯିବା। ଆଜି ଯିବା କେଉଁଠିକି? ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଭିଜିଟ୍ କରିବା। ତ୍ରମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ଦେଇକି ଆମେ ଯିବା ଶିରିଡ଼ିରେ ଆଜି ଡେ ଏଣ୍ଡ। ଆଜି କିଛି ଶିରିଡ଼ିରେ ବୁଲାବୁଲି ବି ନାହିଁ, କିଛି ନାହିଁ। ଶିରିଡ଼ିରେ ଯାଇକି ପାଖାପାଖି ଟାର୍ଗେଟ୍ ଅଛି ସେ 5ଟା 6ଟା ବେଳକୁ ଶିରିଡ଼ିରେ ପହଞ୍ଚିକି ପୁରା ଗୋଟେ ଭଲ 24 ଘଣ୍ଟା ରେଷ୍ଟ। ନେକ୍ସଟ ସକାଳ 5ଟା ଯାଏଁ ରେଷ୍ଟ ନେବା। ସକାଳ 5ଟାରୁ କାଲିର ଅଲଗା କାହାଣୀ। ସି you. ତ ଆମେ ରିସେପସନ୍ରେ ପଶିଗଲୁଣି।
ଚେକ୍ ଆଉଟ୍ କରିବା। ଗାଡ଼ି ଫାଡ଼ି ଆସିଯାଇଛି ନା? ରେଡ଼ି ରେଡ଼ି ରେଡ଼ି। ଗାଡ଼ି ବି ଆସି ସୱାରି। ତ ଟାଇମ୍ ହେଲାଣି ଆସିକି 7:20। ଏଠି ସକାଳ ହେଇନି ଭଲ କି, ଟିକେ ଲେଟ୍ରେ ସକାଳ ହେବ, ଲେଟ୍ରେ ରାତି ହେବ। ହଉ, ଆମେ ଚେକ୍ ଆଉଟ୍ କରିକି ବାହାରି ପଡ଼ିବା। ଆଉ ଆସିଯାଇଛୁ, ମର୍ଣ୍ଣିଂ ବ୍ରେକଫାଷ୍ଟ ହେବ। ଉଡ଼ୁପି ପିଓର ଭେଜ୍ ରେଷ୍ଟୁରାଣ୍ଟ, ଉଡ଼ୁପି ଶ୍ରୀକୃଷ୍ଣ। ଚલો। ତ ଆଜି ସକାଳୁ ବହୁତ ବଢ଼ିଆ ସେ ଆରମ୍ଭ ହେଲା, ବଢ଼ିଆ ସେ ଦର୍ଶନ ବି ହେଲା। ଆଜିର ଆଉ ବେଶୀ କିଛି କାମ ନାହିଁ। ଆଜି ଆମେ ଏବେ ଡାଇରେକ୍ଟ ଯାଉଛୁ ଶିରିଡ଼ି। ସେଠି ଆମେ ରେଷ୍ଟ ନେବା ରାତି ସାରା ପୁରା। ସକାଳୁ ଉଠିକି ଦେଖିବା ବାବାଙ୍କର ସକାଳ ଆରତି। ଚାଲ ଯିବା ଶିରିଡ଼ି, ସେଠି କରିବା rest.
One star falls into the sky, the summer was alive, going to the end of time. I can see the deadlight, eyes were perfect. Is it really the end? Just so like a stranger, so far away from me. You said you're running for me, but I managed for our story. Baby, don't be sorry for me.
ओ बेटा जी, ଆରେ ଓ ବେଟା ଜି, ବାह। ଏଇ ଭିଡ଼ିଓକୁ ଏଇଠି ରଖିବା। ଏଇଟା ଥିଲା ପାର୍ଟ 1। କାଲି ସକାଳୁ ଆରମ୍ଭ କରିବା ଶିରିଡ଼ି। Bye bye.